ଦେଖୁଛୁ ନା, କ୍ଲକ୍ ବନ୍ଦ ହେଇଯାଇଛି।
ପୁରା କ୍ଲକ୍ ବନ୍ଦ ହେଇଛି। ଏବେ ଦେଖ ମାମା ଭିଡିଓ।
ଏତେ କାମ କଲା, ଏଇଟା ବଡ଼ ଖରାପ।
ଦେଖ।
Hi friends, good morning.
Good morning.
Welcome back to our channel.
Welcome our channel.
So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣ ନିଶ୍ଚିତ ଭଲରେ ଥିବେ, ଏଇଟା ମୁଁ ଜାଣିଛି।
ହଁ, ବହୁତ ଭଲ। ଖୁସି।
ଖୁସି ଅଛନ୍ତି। ହଁ, ସୋ ଆଜିର ବ୍ଲଗ୍ ଟିକେ ଲେଟ୍ ହେଇଗଲା।
3ଟା, 3ଟା ତୁ ଖୁସି ଅଛି।
ପୁରା ମାନେ ସବୁ ସରିଲା ପରେ କାମ ଷ୍ଟାର୍ଟ କଲି। ରୁଡନର କ୍ଲାସ୍ ଷ୍ଟାର୍ଟ ହେବ।
କ୍ଲାସ୍ ଷ୍ଟାର୍ଟ ହେବ।
ସୋ ସବୁ ତ ଆଜି ମୁଁ ପୁରା ଘର କାମ ସବୁ ସରିଗଲା ମୋର। ମାନେ ଘର କାମ ତ କେବେ ସରେନି, ବଟ୍ ଯେତିକି ମୋର ଯାହା କରିବାର ଥିଲା ସବୁ କରିଦେଲି, ସରିଗଲା। ଆଉ କପଡ଼ା ଆସିଲା ପରଠୁ ନା ବହୁତ କପଡ଼ା ରହିଯାଇଥିଲା। ତାକୁ ସବୁ ସଫା କଲା ପରେ
Look at me, my room.
ସଫା କଲା ପରେ ଦେଖନ୍ତୁ, ଗୋଟେ ବେଡ୍ ଖାଲି, ମାନେ କପଡ଼ା କପଡ଼ା ଖାଲି ଗୋଟେ ବେଡ୍। ମାନେ ମୁଁ କ'ଣ କରିବି ଏ କପଡ଼ାକୁ ସବୁ, କୋଉଦିନ ତାକୁ ଫୋଲ୍ଡ କରିକି ରଖିବି ଭାବି ପାରୁନି। ନୋ ରୁଡା, ନୋ, ଡାଟି ହେଇଯିବ।
Okay.
ଆହୁରି ବି କପଡ଼ା ଶୁଖୁଛି। କମ୍ କମ୍। ସୋ ସବୁ ତ କରିବାକୁ ପଡ଼ିବ ନିଜେ ନିଜେ, ଆଉ କିଏ ଅଛି ଏଠି କରିବ?
Yeah.
କପଡ଼ାକୁ ଦେଖିଲା ବେଳକୁ ମୋ ହାଲ ଶୁଖି ଯାଉଛି, କେତେବେଳେ ତାକୁ ଫୋଲ୍ଡ କରିବି। ଆକ୍ଚୁଆଲି କପଡ଼ା ସଫା କରିବା ଯେତିକି କିଛି ଟାଇମ୍ ଲାଗେନି, ଜଣା ତ ପଡ଼େନି କପଡ଼ା ସଫା କଲା ବେଳେ। ଶୁଖେଇବାଟା ଟାଇମ୍ ଆଉ ଫୋଲ୍ଡ କରିବାଟା ଟାଇମ୍।
I'm so excited.
ଯାହା ବି ହଉ, ଆଜି ସେଇଟା ସାରିବି।
I'm so excited. I'm so excited.
ଆଉ ଆଜି ବି ମୋର ଅଛି କୋଭିଡ଼ ଟେଷ୍ଟ କରିବାର। ଏଠି ଦୁଇଟା ଡେଟ୍ ସେମାନେ ଦେଇଛନ୍ତି, ଦୁଇଥର ଟେଷ୍ଟ କରିବାକୁ ପଡ଼ିବ। ତ ଦୁଇଥର ଟେଷ୍ଟ କରିବି ତ ନିଶ୍ଚିତ। ଯଦି ଟେଷ୍ଟ ନ କରିବେ ନା, ଫାଇନ୍ ପଡ଼ିଯିବ। ସେଥିପାଇଁ ଟେଷ୍ଟ କରିବାକୁ ଯିବି ଆଜି। What happened?
Stomach.
Stomach? No problem. Okay. Your stomach is okay. Class time ହେଇଗଲାଣି, ସେଥିପାଇଁ ଷ୍ଟାର୍ଟ କଲାଣି ଷ୍ଟୋମାକ୍। କୋଉଠୁ ଶିଖିଲୁ ରୁଡାନ? ସୋ ଆଜି ମୋତେ ଆମେ ଭାବୁଛୁ, ମୁଁ ତ ଯାଏ ଯିବାର ଥିଲା, ବଟ୍ ଏତେ ହଟ୍ ଦେଖିକିନା, ବାହାରେ ବହୁତ ଗରମ ଦେଖନ୍ତୁ, ପୁରା ଏତେ ଖରା ନା, ମୋତେ ଲାଗୁନି ମୁଁ ଯାଇପାରିବି। ତ ଏଠୁ ମୁଁ ଭାବୁଛି ଟିକେ ଇଭିନିଂରେ ୱାକ୍ କରିକି ଗଲେ ଭଲ ଲାଗିବ, ଆଉ ଶଶୀ ଆସିଲା ପରେ ମୁଁ ଯିବି। ତ ମୁଁ ତାଙ୍କୁ କହିବି ଫୋନ୍ କରିକି ଯେ ମୁଁ ଯିବିନି, ତୁମେ ଆସିଲା ପରେ ଯିବି। ଦେଖାଯାଉ, ପୁଣି ଇଭିନିଂରେ ଯିବା, ଆଜି ବୁଲାବୁଲି କରିବା ବହୁତ। ମୋର ତ ଇଚ୍ଛା ଅଛି, ବଟ୍ ସେ ନେବେ କି ନାହିଁ ମୁଁ ଜାଣିନି। କାର୍ ନାହିଁ ନା, ମୋତେ ସେଥିପାଇଁ ଭଲ ଲାଗୁନି, ବଟ୍ ମୋ ପାଇଁ ୱାକ୍ ତ ବହୁତ ଜରୁରୀ। ସୋ ଦେଖାଯାଉ କ'ଣ ହେଉଛି। ଆଉ ଆଜି ସେମିତି କିଛି ନର୍ମାଲ୍ ଖାଇବା ବନେଇବି, ମାନେ ଭାତ ଆଉ ଗୋଟେ ଡାଲି ବରା ତରକାରୀ ବନେଇବି। ସେଇଟା ଡାଲି ବରା ତରକାରୀ ଯେଉଁ ଆମ୍ବୁଲ ପକେଇକି ତାକୁ ବହୁତ ଭଲ ଲାଗେ।
I go to susu and I'm not feeling.
Okay, ତ ରୋଷେଇ ମୁଁ ଷ୍ଟାର୍ଟ କରିବି ଏବେ, ରୁଡନ୍ କ୍ଲାସ୍ ଷ୍ଟାର୍ଟ କରିବ। Okay, so let's see. So let's see.
Let's see what was the baby. Oh no, Mama! Oh no, no! It's so hot. Oh no!
ହଁ, ଲିଭ୍ସ ୱାଟର ଅଛି, ୱାଟର ଆମେ ଦେଇ ଦେଇଛନ୍ତି ନା।
Oh. Look, look. The suns. I'm making toys on my car. Yeah. Hi, hi over here. Hi.
Hi, hi of the here.
I have a
Yes.
I'm so excited.
ମୋ ଗଛ କେତେ ବଢ଼ିଆ ହେଇଯାଇଛି। ପୁରା ଏଇ ମନ୍ଦାର ଗଛଟା ବହୁତ ବଢ଼ିଆ ହେଇଯାଇଛି। ମନ୍ଦାର ଗଛଟା କମ୍ ପତ୍ର ଥିଲା ଆଉ ଡାଳ ବି ତାର ବହୁତ କମ୍ ଥିଲା।
ହଁ, ପୁରା ଗାଡ଼ି ଦେଖିଲେ।
ଏବେ ବଢ଼ିଆ। ଏଇ ତୁଳସୀ ଗଛ ଦେଖନ୍ତୁ ପୁରା।
ଦେଖ, ପୁରା ଗାଡ଼ି, ବ୍ଲୁ ଗାଡ଼ି ଦେଖ। ଟ୍ୟାକ୍ସି ଗାଡ଼ି।
ସେ ପୁରା ଖତ ଆଉ ସେଇକିନା ମସ୍ତ କରିକି ରଖିଛନ୍ତି।
ଏ ବିଲ୍ଡିଂ।
ଏଟା ତ ମୁଁ ଜାଣିଥିଲି ଗଛଟା ମୋର ଭଲ ଥିବ। No, no, don't touch.
I carry these leaves. I have to take it. Leaves, leaves I take. My carry leaves.
You carrying?
Yeah, leaves.
Okay, let's go.
Bye bye, lips.
ଲିପ୍ସକୁ ବାଇ ବାଇ କରୁଛୁ।
ମାନା, ଚାय ଫାୟ ଆସୁ।
ଚାय ଆସିବ, ଚା ସ୍ନାକ୍ସ ତମକେ ଦିଏ ନାହିଁ ପୁରା ସନ୍ଧ୍ୟାବେଳେ।
Yeah, much
ବସନ୍ତୁ।
Thank you, thank you.
ଏଇଭଳିଆ ଚାଏ, ସେଉ ବୁନ୍ଦିଆ। ଦେଖନ୍ତୁ, ମୁଁ ଇଣ୍ଡିଆରୁ ଲାଷ୍ଟକୁ କି ମିଠା ନେଇକି ଆଇଛି। ସେଉ ବୁନ୍ଦିଆ ମୋର ଫେଭରାଇଟ୍। ମୋତେ ତ ବହୁତ ବଢ଼ିଆ ଲାଗେ ସତରେ। ଆଣିଥିଲି ବୋଲି ଇଏ ଯେଉଁ ମିଠା ବି ଆଣିଲେ ସେ ଖାଆନ୍ତିନି, ବଟ୍ ଏଥର ସେଉ ବୁନ୍ଦିଆ ଆସିଛି ବୋଲି ସେ ଖାଉଛନ୍ତି। ସେଇଥିପାଇଁ ଭାବିଲି ସେଉ ବୁନ୍ଦିଆଟା ନେଲେ ରହିବ। ମୁଁ ବି ଯେତେ ଦିନ ମୋର ମାନେ 3-4 ଦିନ ତ ସେଇଠି ପଳେଇଲା। ତ ଭଲ ହେଲା ମୁଁ ସେଉ ବୁନ୍ଦିଆ ନେଇକି ଆସିଥିଲି, ଯେଉଁଟାକି ଆମେ ଏବେ ଖାଇପାରୁଛୁ ନା।
ଖାଲି ଅଫିସ ନେଇକି।
ଅଫିସ ସମସ୍ତଙ୍କୁ କିଛି ସାଙ୍ଗମାନେ ପ୍ୟାକେଟ୍ କରିକି କେମିତି ଦେବୁ? ଏଟା ଦବା ବଡ଼ ମୁସ୍କିଲ, ଅଲଗା ମିଠା ଦେଇହେବ। ଏବେ ଯିବା କୋଭିଡ ଟେଷ୍ଟ କରିବା ପାଇଁ। ଯାହା ହଉ ଫ୍ରେଣ୍ଡସ୍, ଏଥର କ୍ୱାରେଣ୍ଟାଇନ୍ ସିଷ୍ଟମଟା ଉଠି ଯାଇଛି। ୱାଚ୍ ତ ପିନ୍ଧିବାର ନାହିଁ, ଏବେ ବୁଲି ହେବ, ବଟ୍ ଖାଲି ମାନେ ଦୁଇଥର ଟେଷ୍ଟ କରିବାକୁ ପଡ଼ିବ ନା। ଦୁଇଟା ଡେଟ୍ ଦେଇଛନ୍ତି। ଫାର୍ଷ୍ଟ ଟେଷ୍ଟ ବି ନେଗେଟିଭ୍ ଆସିଲା ପରେ ବି ସେକେଣ୍ଡ ଟେଷ୍ଟ ପୁଣି କରିବାକୁ ପଡ଼ିବ। ସୋ ସିଏ ଖାଇସାରନ୍ତୁ, ମୁଁ ବି ଟିକେ ସେବୁନ୍ଦିଆ ଖାଇବି। ଖାଇବା। ରୁଡନ୍ ଖାଇବୁ? ହଁ, ରୁଡନ୍ ବି ଏଇଟା ଭଲ ପାଉଛି। ତ ଆମେ ଖାଇସାରୁ, ତାପରେ ଯିବା ଏବେ କୋଭିଡ ଟେଷ୍ଟ ପାଇଁ ନା। ଏଠି ରୁଡନ୍ର ସାଇକେଲ ବନା ହେଉଛି ନା। ଦାଦା ଆଜି ଦର୍ଶନ କଲେ ହେଇଗଲା। ହଉନି କ'ଣ? ଆଉ it's okay, Rudan? Happy? ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପଦୁ ବାବୁ କାରରେ ଯାଉଛୁ।
କାର୍ ହିଁ ସବୁଠୁ ଭଲ। ଏଠି ଆବୁଧାବିରେ କ୍ୱାରେଣ୍ଟାଇନ୍ ଆଉ ନାହିଁ, ତେଣୁକରି ଏବେ ଖାଲି ଫୋର୍ଥ ଡେ, ଏଇଟ୍ ଡେରେ ଟେଷ୍ଟ, PCR test କରିବାକୁ ପଡ଼ିବ। PCR test ନ କଲେ ହେଭି ଫାଇନ୍ ଅଛି, ତେଣୁକରି।
କେତେ fine?
Fine exactly I don't know how much, but heavy fine. Rudan, wait. ଦେଖନ୍ତୁ, ସିଟିର ଗୋଟେ ଇଏ ଗୋଟେ ରୋଡ଼ଟା, ହମଦାନ ଷ୍ଟ୍ରିଟ୍ କୁହନ୍ତି ଏଠି। ଆଉ ଏଠି ରେମଣ୍ଡ ସପ୍ ବି ଅଛି, ଆମ ଇଣ୍ଡିଆ ରେମଣ୍ଡ ସପ୍। ଆଉ ଏଠି PCR test ଆଗରୁ ଯେତେବେଳେ ସସ୍ମିତା ଟ୍ରାଭେଲ୍ କରିଥିଲେ, ସେତେବେଳେ 65, ଏବେ ଗଭର୍ଣ୍ଣମେଣ୍ଟ ରେଟ୍ କମ୍ କରିଦେଇଛି, 50 ଦିରମ। ତ ଏଠି ଫ୍ରି ଟେଷ୍ଟ ବି ହେଉଛି। ଫ୍ରି ଟେଷ୍ଟ ଯେଉଁଠି ହେଉଛି ମୁସାଫା ଇଣ୍ଡଷ୍ଟ୍ରିଆଲ ଏରିଆ, ଏଠୁ 35 କିଲୋମିଟର ଦୂର। ହଁ, ଏଠୁ 35 କିଲୋମିଟର ଦୂର। କାର୍ ଥିଲେ ଯାଇକି ଫ୍ରିର ଟେଷ୍ଟ ହେଇଥାନ୍ତା, ଯେଉଁ କାର୍ ନଥିବାରୁ we are spending now 50 dirham.
ରୁଡନ୍ର ତ ନୁହେଁ ମୋର।
ହଁ, only for you 50 dirham. ତ 50 dirham means India ପଇସା 1000 ଟଙ୍କା ଯିବ ଏବେ।
ମାନେ ଦୁଇଥର ଟେଷ୍ଟ କରିବାକୁ ହେବ, ମାନେ ହଜାର ହଜାର 2000।
2000। ଏଠୁ ଆକ୍ଚୁଆଲି ଗୋଟେ ଲାଇଫ୍ କେୟାର ଅଛି, ଟିକେ ଭଲ ସେଣ୍ଟରଟା, ଲାଇଫ୍ ଲାଇନ୍ ହସ୍ପିଟାଲ ପାଖରେ। ଏଠି ଟେଷ୍ଟ କରିବ ଯାଇକି, କିଛି ଆପଏଣ୍ଟମେଣ୍ଟ ଦରକାର ନାହିଁ, ଇମିଡ଼ିଏଟଲି ମିଳିଛି। You don't have energy? ତ ଲାଇଫ୍ କେୟାରରେ ଯାଇକି ଆମେ ଟେଷ୍ଟ କରିବୁ। ଲାଇଫ୍ କେୟାର ହେଉଛି ଲାଇଫ୍ ଲାଇନ୍ ହସ୍ପିଟାଲର ବାଜୁବାଲା ବିଲ୍ଡିଂ। ଆଉ ସେଠି କିଛି ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବନି, ଇମିଡ଼ିଏଟଲି ଟେଷ୍ଟ ହେଇଯିବ। ଆଉ ରେଜଲ୍ଟ ବି ବହୁତ ଜଲ୍ଦି ପଳେଇ ଆସେ। ଆମେ ଯେତେବେଳେ ବି ଟ୍ରାଭେଲିଂ ବି କରୁ, ସେଇଠି କରୁ। ଯିଏ ବି ଆବୁଧାବିରେ ରହୁଥିବେ, ତାଙ୍କୁ ଜଣାପଡ଼ିଯିବ ଆମେ କେଉଁ ଏରିଆରେ ଯାଉଛୁ, କେଉଁ ଏରିଆରେ ଚାଲୁଛୁ।
Oh no!
ସେ ଏକ୍ସରସାଇଜ୍ ବି ହେଇଗଲା, ବହୁତ ଦିନ ପରେ ଚଲା ହେଉଛି, ଟିକେ ଭଲ ଚଲା।
ମୋ ପାଇଁ ତ ବହୁତ ଭଲ।
ହଁ।
ୱାକ୍ କରିବା, ଏଇଟା ଇଭିନିଂରେ ବି ହେଉଛି, ମାନେ ବହୁତ ଭଲ।
ଇଭିନିଂରେ ହେଉଛି, ନାଇଟ୍ ଭ୍ୟୁଜ୍ ବି ମସ୍ତ ସିଟିର, ସବୁଆଡ଼େ ଲାଇଟନିଂ ଲାଇଟନିଂ।
ତମେ ସତରେ କାର ଆସିଲାଠୁ ଜମା ଚାଲି ନାହାନ୍ତି।
Yes, this is the demerits.
ଏବେ ଡେଲି ଆସିବା, ଡେଲି ଚାଲିବା।
ହଁ।
ଡେଲି ଏଭଳିଆ ଚାଲି।
ହଁ, ଡେଲି ଏଇଭଳିଆ କହିଦେଇକି ତାପରେ ଆଉ କିଛି ଦିନ ପରେ, ହେ ଆଜି କାମ ଅଛି, ଆଜି ଦୁନିଆ ଭରି କି ଏକ୍ସକ୍ୟୁଜ୍।
ଆଜି ହୋଟେଲରେ ଖାଇବ ବୋଲି ସେଇଠି ଫ୍ରି ପାଇବ।
ଏଠି ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। ଫ୍ୟାମିଲି ପାଇଁ ଗୋଟେ ଅଲଗା ସେକ୍ସନ୍। ଆମେ ପହଞ୍ଚିଗଲୁ ଏଠି ଟେଷ୍ଟ ପାଇଁ। ଟେଷ୍ଟ କରୁଛୁ, କରିବୁ, ୱେଟିଂ କରୁଛୁ। ଏଇଟା ଫ୍ୟାମିଲି ଏରିଆ, ଏକଦମ ସୋସିଆଲ ଡିଷ୍ଟାନ୍ସିଂ ଜବରଦସ୍ତ, କିଛି ନାହିଁ। ଆସ, ଚୁପଚାପ କରିକି ଯାଅ।
ମୋର 64 ସିରିଏଲ୍ ନମ୍ବର ଅଛି, ଏବେ 61 ଚାଲିଛି, ସେଥିପାଇଁ ୱେଟ୍ କରୁଛୁ।
406.
2. Please go to counter.
ନା, ଇଂଲିଶ ଆଉ ନୁହଁ। ଫ୍ରେଣ୍ଡସ୍, PCR test ପୂର୍ବରୁ ଇଏ ତାଙ୍କର ଯାଇକି ଫିସ୍ ଇଏରେ ପଶିଗଲେଣି। ତ ଫିସ୍ ନେବ ନା କ'ଣ ନେବ? ତ କାଲି ଅଛି ନନଭେଜ୍ ବାରି, ସେଥିପାଇଁ ଫିସ୍ ଖିଆ ହବ। ତାଙ୍କର ତ ଫିସ୍ ପସନ୍ଦ। ଦେଖି, ଏଇଟା
ଏଇ ଯୋଉ ଆମ ଗଡ଼ିଆ ମାଛ।
ତିଲାପିଆ।
ଥିଲା।
ତିଲାପିଆ।
Yeah, we in the
ଏଠି ଫିସ୍ କିଣା ହବ। ପୁଣି ଚାଲିଲେଣି, ଗାର୍ମେଣ୍ଟସ୍ କାଉଣ୍ଟରକୁ ଚାଲିଲେଣି। ସେଟା ରଖ।
ଡମ୍ବେଲ।
ହଁ? ତମେ କ'ଣ ଇଏ?
ଏଇ ଉଠ।
ଏଇଟା କେତେ ଅଛି?
ଏଟା କିଛି କିଲେ, 2 କେଜି।
Hey, this one, this one.
କଣ ବଡି?
ୟା ୟା, ଦେଖ ରୁଡନ୍।
What is that?
ଏଇଟା ବି ବଏସ୍।
ହୁଁ, ବାସ୍କେଟ।
ଏଇଟା ବି ଭଲ ଲାଗୁଛି, ଏଇଟା ବଢ଼ିଆ ଲାଗୁଛି। ଏଇଟା ଇଜି ପିନ୍ଧିବା ପାଇଁ।
Mama!
No.
It's a good car.
ଏଇ।
It's a cool car. I don't know.
Punjabi ଥାଳି ଏବେ ଆମେ ଅର୍ଡ଼ର କରିଥିଲୁ ତ କେତେ ପଡ଼ିଲା ଆମର?
ସ୍ମାଇଲ୍ ଆପ୍ ଆମେ ୟୁଜ୍ କଲେ ତ 28 ଦିରାମ ଖାନା 14 ଦିରାମରେ ପଡ଼ିଲା। 14 ଦିରାମ ନା 15 ଦିରାମରେ ପଡ଼ିଲା।
35 ଟଙ୍କା।
ଆକ୍ଚୁଆଲି 35। ପଞ୍ଜାବ ହାଇୱେ ବାଲା 7 ଦିରାମ ଦେଉଛି ଡିସକାଉଣ୍ଟ। 28 ଦିରାମ, 28 ଦିରାମରୁ ପେ କଲି 14 ଦିରାମ।
14 ଦିରାମର ପଞ୍ଜାବୀ ଥାଳି ମୁଁ ଆପଣଙ୍କୁ ଘରେ ଏବେ ପାର୍ସଲ ନେଇକି ଆମେ ଯିବୁ, ଏଠି ଖାଇବୁନି, କାରଣ ରୁଡନ୍ ଟିକେ ଟାଇମ୍ ଲଗେଇବ ନା।
ହଁ, ଟାଇମ୍ ଲାଗିବ।
ଭୋକ ଲାଗିଲାଣି। ହଁ, ସେ ନିଜେ ନିଜେ କହିଦେଉଛି, ହଁ, ଟାଇମ୍ ଲାଗିବ ତୋର ଖାଇବା। ହଁ, ତୁ ବୁଢ଼ାଟା ତ ବୁଢ଼ା ହେଇଗଲାଣି। ତ ସେଇଥିପାଇଁ ଆମେ ଘରେ ଯାଇକି ଖାଇବୁ। ମୁଁ ଦେଖାଉଛି ଆପଣଙ୍କୁ ପଞ୍ଜାବୀ ଥାଳି କୋଉ ଭଳିଆ। ଇଏ କି ଡାନ୍ସ, ଇଏ କି ଡାନ୍ସ! ରୁଡନ୍ ଚପାତି ଖାଇବ, ତମେ ରାଇସ୍ ଖାଇବ?
ଏ ଦୁଇଟା ଚପାତି ହେଇଯିବ ନା?
ଟନ୍ ଟଣା।
Dun dun.
କ୍ଷୀରି ବି ଦେଇଛି ତ।
ଗ୍ରୀନ୍ ଅଛି।
କ୍ଷୀରି ଏଟା। ରୁଡନ୍ ଚପାତି ଖାଇବ?
ନା।
ହୁଁ।
ରାଇସ୍ ଖାଇବ?
ରାଇସ୍ ଖାଇବ? ନା ନା, ରାଇସ୍ ନାହିଁ।
ନା। ପୁରା ନ୍ୟୁ ପରା।
ଚୁନା ମୁଁ କ'ଣ ଲଗେଇବି? ଚୁନା ତ ମୁଁ ମୋର ଗୋଟେ ଜିନିଷ ଆଣିବାର ଥିଲା, ତମେ ଯାଇକି ଇଏ ଗାର୍ମେଣ୍ଟ ସେକ୍ସନରେ ପଶିଗଲ। ମୁଁ ସେଇଠୁ କହିଲି ଆସ ନେଇ ଚାଲ।
ଗୁଞ୍ଚ ଗୁଞ୍ଚ ଗୁଞ୍ଚ, ପୁରା ଗୁଞ୍ଚ ବାଜିବ।
ଚୁନା ଏଇ ଲଗେଇଲା ଆଜି, ମୋର କିଛି ଆସିନି।
ପୁରା ଗୁଞ୍ଚ ଗୁଞ୍ଚ ଗୁଞ୍ଚ।
ଏଠି ନୁହେଁ, ସେଠି।
ଚାଲ ଚାଲ, ସ୍ଲିପ୍ କରିବା।
ସୋ ଫ୍ରେଣ୍ଡସ୍, ମୁଁ ଖାଲି ଦେଖେଇ ଦଉଛି, ଚୁନା କିଛି ନାହିଁ, ଅଳ୍ପ କେତେ ଟଙ୍କା ଆସିଛି। ଟୋଟାଲି ଇଣ୍ଡିଆ ପଇସା 3-4 ହଜାର ଟଙ୍କା ଆସିଛି। ଇଏ ଚୁନା କାହାର ଲଗା ହେଇଛି, କିଏ ଲଗେଇଛି ଦେଖନ୍ତୁ।
ଭଲ।
ଏଇଟା କାହାର?
ଟି ସାର୍ଟ ଭଲ ହେଇଥିବ।
ହଁ, ଏଇ ଦେଖ।
This is my T-shirt.
କୁହନ୍ତି ଭାଇଙ୍କ ଜିନିଷ କାହିଁକି ଦେଖଉନ, ତମେ ଥରେ ମନା କରିଥିଲା।
This is 50% discount. Price was 25. So 12 ଦିରାମରେ ମିଳିଲା। 12 ଦିରାମ ମାନେ 240 ଦିରାମ। 240 ଟଙ୍କାର ଟି ସାର୍ଟ ବଢ଼ିଆ ହେଇଛି, ମସ୍ତ ହେଇଛି।
ନିଜେ ନିଜେ କହିଦଉଛନ୍ତି କମେଣ୍ଟରେ ଜଣେଇବେ।
ଏଇଟା ପୁରା ଏକଦମ ମସ୍ତ।
ଆପଣ ଯଦି କହିଦେବେ ବଢ଼ିଆ ହେଇଛି ଭାଇଙ୍କର, ତାହେଲେ ଖୁସି ହେଇଯିବେ।
This organic cotton.
ଏଇଟା କ'ଣ, ଏଇ ଷ୍ଟିକରଟା ଉଠିଯିବ।
Organic cotton.
ଆଚ୍ଛା, ଅର୍ଗାନିକ କଟନ ମାନେ?
ଆମ ଗାଁ ଉପରେ ସିଧା ଫୁଟିଗଲା।
ଏଇଟା ବି 50%।
ସେ ପୁରା ଆଜି ଖୁସି। ରୁଡନର ଏଇ ଟି ସାର୍ଟ ଦୁଇଟା, ରୁଡନର ବହୁତ ଖରାପ ହେଇଗଲାଣି ସବୁ ଟି ସାର୍ଟ। ମାନେ ବାହାର ପିନ୍ଧା ପାଇଁ ଭଲ ଅଛି, ବଟ୍ ଘରେ ପିନ୍ଧିବା ପାଇଁ
ତାହେଲେ ଇଣ୍ଡିଆ ଗଲା ବେଳକୁ ସବୁ
ତାର ଇଣ୍ଡିଆ, ମୁଁ ଇଣ୍ଡିଆ ନେଇକି ଯେତିକି କପଡ଼ା ଯାଇଥିଲି ସବୁ ପୁରା ନଷ୍ଟ।
ହଁ, ପୁରୀ ଇଣ୍ଡିଆ ପଳେଇଲି।
ଖାଲି ଆଣିଛି। ମୋତେ ଆଉ କୋଉଠିକି ଯିବାକୁ ପଡ଼ିବ। ସେ ଲୁଲୁରେ ମୋତେ ଟିକେ ଭଲ ଲାଗିଲାନି, ଆଉ ତା ସାଇଜ୍ରେ ମୋତେ କିଛି ମିଳିଲାନି। ତାର ଏଙ୍କଲ ବାଲା ସୁ ନଥିଲା, ତ ସେଇଥିପାଇଁ ମୁଁ ଏଇଟା ଆଣିଲି। ଆଗକୁ ବି ୱିଣ୍ଟର ସିଜନ୍ ଆସୁଛି, ତ ଏଇଟା ଭଲ ହେବ ତାକୁ ପିନ୍ଧିଲେ। ଦେଖନ୍ତୁ, ତାର କ୍ରକ୍ସ ସୁଟା ଏଥର ମୁଁ ଯୋଉ ଇଣ୍ଡିଆରୁ ଗୋଟେ କ୍ରକ୍ସ ସୁ ଆରଥର ଆଣିଥିଲି, ଏଥର ତାର ଇଣ୍ଡିଆରେ ହିଁ ସେଟା ଛିଡ଼ିଗଲା। ମୁଁ ସେଇଠି ଫୋପାଡ଼ି ଦେଇକି ପଳେଇ ଆସିଲି।
I touch.
ତାପରେ ଏଇଟା ଆଣିଲି ଏଠି, କିନ୍ତୁ ଏଇଟା କ୍ରକ୍ସ ନୁହେଁ, ଏଇଟା କୋଉ ବ୍ରାଣ୍ଡ ଅଛି ନା?
ଏଟା ଭଲ ବ୍ରାଣ୍ଡ, କିନ୍ତୁ ଅଫର ଥିଲା।
30 ଦିରାମରେ ମିଳେ। ହଁ, 600। ମୁଁ ତ ଏଥର ଆସିଲା ଟାଇମ୍ରେ ମୁଁ ଇଣ୍ଡିଆରେ କ୍ରକ୍ସରେ ବୁଝିଲି, ମୋତେ 3000 କହିଲା। ଆଉ କ୍ରକ୍ସ ମୁଁ ଆରଥର ଆଣିଥିଲି, ଗୋଟେ ବର୍ଷ ବି ଗଲାନି, ଇଣ୍ଡିଆରେ ଏଥର ଛିଡ଼ିଗଲା। ମୁଁ ସେଇଥିପାଇଁ ମୋତେ ଭାଇ କହିଲା, ତୁ ଶ୍ରୀଲେଦରରେ ନେଇଯା। ମୁଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଏବେ 10:30 ହେଲାଣି।
ବେବି, ବେବି, ଠିକ ଅଛି।
ଏବେ 10:30 ହେଲାଣି, ତ ଶୋଇବା।
ୱାଟର ପିଇଯିବ।
ଖାଇବା ପିଇବା ସରିଗଲା। ଖାଇବା ବଢ଼ିଆ ଟେଷ୍ଟି ଥିଲା ନା? ପଞ୍ଜାବୀ କ୍ଷୀରି ବି ଦେଇଥିଲା, ତ କ୍ଷୀରିଟା ବହୁତ ଟେଷ୍ଟି ଥିଲା।
ଆଚାର ସବୁ ଟେଷ୍ଟ।
ଆଚାରଟା ତାକୁ ଭଲ ଲାଗିଲା, ତ ଆଚାର ଖାଇବା ପାଇଁ ବସୁଛୁ। ଆଉ ପଞ୍ଜାବୀ ରୋଟି ବି ଭଲ ଲାଗେ, ତ ବଢ଼ିଆ ଟେଷ୍ଟି ଥିଲା ଖାଇବା, ସେଇଥିପାଇଁ ଏ ସବୁବେଳେ ମଗେଇକି ଖାଉଛନ୍ତି। ତ ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛୁ, ବାଏ, ଜୟ ଜଗନ୍ନାଥ। ରୁଡନ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।